ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ମୁଁ ମହିମା ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ବାସ୍ତୁ ସେବା ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜି ମହିମା ଧର୍ମର ସିଦ୍ଧ ସାଧୁ ବଡ଼ କୃପାସିନ୍ଧୁ ବାବାଙ୍କର ପୂର୍ବ ଜନ୍ମ ବିଷୟରେ କହିବାକୁ ଯାଉଛି। ବଡ଼ କୃପାସିନ୍ଧୁ ବାବା ମହୋଦୟଙ୍କର ଜନ୍ମ ବିବରଣ ପୂର୍ବରୁ ଦିଆଯାଇଥିଲା। ଆଜି ତାଙ୍କର ପୂର୍ବଜନ୍ମ ବିବରଣ କହୁଛି। କୃପାସିନ୍ଧୁ ବାବାଙ୍କର ପିତାମାତା ଦେଇଥିବା ନାମ ଥିଲା କିଣୁ। ଏହି ନାମ ଦେବାର କାରଣ ତାଙ୍କ ପିତା କେଶବ ମହାପାତ୍ର ଓ ମାତା ସତ୍ୟବତୀ ଦେବୀ ନିସନ୍ତାନ ଥିଲେ। ସେ ଥିଲେ ଦାରୁଠେଙ୍ଗ ଗ୍ରାମର ମହାଜନ। ସେମାନେ ଅପୁତ୍ରିକ ଥିଲେ। ମହିମା ସ୍ୱାମୀଙ୍କ ଆଶୀର୍ବାଦରୁ ତାଙ୍କର ଦୁଇ ପୁତ୍ର ଓ ଏକ କନ୍ୟାଜାତ ହେଲେ। କେଶବ ମହାପାତ୍ର ପୂର୍ବରୁ ପ୍ରବୃଦ୍ଧ ଗୋସାଇଙ୍କୁ କଥା ଦେଇଥିଲେ, ତାଙ୍କ ପ୍ରଥମ ପୁତ୍ରକୁ ମହିମା ସ୍ୱାମୀଙ୍କୁ ଦାନ କରିବେ। କିନ୍ତୁ ପୁତ୍ର ଜନ୍ମ ହେବା ପରେ ମନରେ ଲୋଭ ଆସିଲା ଓ ଭାବିଲେ କିଛି ଅର୍ଥ ଦେଇ ଆମ୍ଭେ ଆମ୍ଭ ପୁତ୍ରକୁ କିଣି ଆଣିବୁ। ତେଣୁ ତାଙ୍କ ନାମ ଦେଇଥିଲେ କିଣୁ। ଯେତେବେଳେ କିଣୁକୁ 12 ବର୍ଷ ହେଲା, ପ୍ରଭୁ ବିରାଜମାନ କଲେ। କେଶବ ମହାପାତ୍ର ହରଷ ହୋଇ ଭିକ୍ଷା ଯୋଗାଡ଼ କଲେ ଓ ଭିକ୍ଷା ପରେ ପାଞ୍ଚ ପ୍ରାଣୀ ପ୍ରସାଦ ସେବନ କଲେ। ପ୍ରବୃଦ୍ଧ ନାରାୟଣ ପଚାରିଲେ, ଏ ଦୁଇ କୁମର ଓ ଏ ଦୁହିତା କିଏ? କେଶବ କହିଲେ, ଏଇ ଦୁଇ କୁମର ଆମ୍ଭର ଦୁଇ ପୁତ୍ର ଓ ଏ ଦୁହିତା ଆମ୍ଭର କନ୍ୟା। ପ୍ରବୃଦ୍ଧ ନାରାୟଣ ସନ୍ଧ୍ୟା କରି ବିଶ୍ରାମ ନେଲେ। ପରଦିନ ଦିବସରେ ପ୍ରଭୁ କେଶବ ମହାପାତ୍ରକୁ ଡକାଇ କହିଲେ, ତୁମ୍ଭେ ଅମଣିଆ ଦେଇଥିଲ ପୁତ୍ର ପାଇବା ସକାଶେ, ଆଉ ସତ୍ୟ କରିଥିଲ ତୁମ୍ଭେ ତୁମ୍ଭର ବଡ଼ ପୁତ୍ରକୁ ଦେବା ସକାଶେ, ବଡ଼ ପୁତ୍ରକୁ ଆମ୍ଭକୁ ଦେବା ସକାଶେ। ଏବେ ଆମ୍ଭକୁ ଦିଅ, ଆମ୍ଭେ ଯିବୁ। କେଶବ ଓ ସତ୍ୟବତୀ ସ୍ତମ୍ଭୀଭୂତ ହୋଇଗଲେ। ସ୍ୱାମୀ ପୁଛା କଲେ, ସ୍ତମ୍ଭୀଭୂତ ହେବାର କାରଣ କ'ଣ? ଦୁଇ ପ୍ରାଣୀ ହାତ ଯୋଡ଼ି କହିଲେ, ଆମ୍ଭେ ଅମଣିଆ ଦ୍ରବ୍ୟ ଦେଇ ପୁତ୍ରକୁ କିଣି ନେବୁ, ସେଥି ସକାଶେ ତାହାର ନାମ ଆମ୍ଭେ କିଣୁ ବୋଲି ରଖିଛୁ। ସ୍ୱାମୀ କହିଲେ, ଆମ୍ଭର ଧନ ଦ୍ରବ୍ୟ ପ୍ରୟୋଜନ ନାହିଁ। ଆମ୍ଭର ଧନ ଦ୍ରବ୍ୟ କ'ଣ ହେବ? ଆମ୍ଭେ ପୁତ୍ରକୁ ନେଲେ ଶିଷ୍ୟ କରିବୁ। ତାଙ୍କଠାରେ ଆମ୍ଭର ବହୁ କାର୍ଯ୍ୟ ଅଛି। ସେ ଦୁଇ ପ୍ରାଣୀ ଲମ୍ବ ହୋଇ ସ୍ୱାମୀଙ୍କ ପାଦ ତଳେ ପଡ଼ି କହିଲେ, ଆମ୍ଭେ ଜ୍ୟେଷ୍ଠ ପୁତ୍ରକୁ କିଣି ନେଉଛୁ, ଆମ୍ଭକୁ ଦୟା କରନ୍ତୁ, ଆପଣ କନିଷ୍ଠ ପୁତ୍ରକୁ ନିଅନ୍ତୁ। ଜ୍ୟେଷ୍ଠ ପୁତ୍ର ଆମ୍ଭର ବଂଶ ରକ୍ଷା ନିମନ୍ତେ ଥାଉ। ସ୍ୱାମୀ କହିଲେ, ତମେମାନେ କ'ଣ ବାଇ ହୋଇଲ? ତମେ ସତ୍ୟ କରିଥିଲ ଜ୍ୟେଷ୍ଠ ପୁତ୍ରକୁ ଦେବ, ଏବେ କହୁଛ କନିଷ୍ଠ ପୁତ୍ରକୁ ଦେବ। ଆମ୍ଭେ ସତ୍ୟକୁ ଲଙ୍ଘିବୁ କିପରି? ତମେ ଅସତ ହେଲ।
ଆମ୍ଭେ ଯାଉଛୁ। ଏହାପରେ କିଛି ଦିନ ପରେ କିଣୁ ସର୍ପଦଂଶନରେ ମୃତ୍ୟୁ ହେଲା। ମହିମା ସ୍ୱାମୀ ମାଟି ତଳୁ ଶବକୁ ଜୀବଦାନ ଦେଇ ସ୍ୱାମୀ ତାଙ୍କ ସଙ୍ଗରେ ନେଇଗଲେ। ଏହା ପୂର୍ବରୁ କୁହାଯାଇଛି, ପ୍ରଭୁ କିଣୁକୁ ଜୀବନ ଦାନ ଦେଇ ପଟିଆ ମୌଜା ଡମଣା ଗ୍ରାମକୁ ନେଲେ। ସେହି ଟୁଙ୍ଗିରେ ଧର୍ମ ଜ୍ଞାନ ଶିକ୍ଷା ଦେଲେ। ଏହାପରେ ଗ୍ରାମର ବାହାରକୁ ଯାଇ ଧୁନି ମନ୍ଦିରରେ ଉଭା ହେଲେ। ଏହିଠାରେ କହି ରଖୁଛି, କୃପାସିନ୍ଧୁ ବାବାଙ୍କର ଜନ୍ମ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଗୁରୁବାର ଧନୁ ରାଶି ରାତ୍ର 12 ଘଣ୍ଟିକା ସମୟରେ ଅମୃତ ବେଳାରେ ମେଷ ଲଗ୍ନର କୃତିକା ନକ୍ଷତ୍ରରେ ଜନ୍ମ ହୋଇଥିଲେ। ମାତା ଗର୍ଭରେ ଯେଉଁଦିନ ପ୍ରଭୁ ସ୍ଥାପନା କଲେ, ସେଦିନ ଥିଲା ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ସୋମବାର, ପୁଷ୍ୟା ନକ୍ଷତ୍ର, କର୍କଟ ଚନ୍ଦ୍ର। ସେହିଦିନ ସ୍ୱପ୍ନରେ ସତ୍ୟବତୀଙ୍କୁ ଧର୍ମବାଣୀ ଶୁଣାଇ ପୁତ୍ରକୁ ଗର୍ଭରେ ସ୍ଥାନ ଦେଲେ। ନିଜେ ମହିମା ସ୍ୱାମୀ କୃପାସିନ୍ଧୁ ବାବାଙ୍କୁ ସ୍ୱହସ୍ତରେ ବକଳବାନା ପ୍ରଦାନ କଲେ। ଅନ୍ୟ ଛଅ ମୂର୍ତ୍ତିଙ୍କୁ ସେହିଦିନ ଗୋବିନ୍ଦ ବାବା ଭେକବାନା ଦେଲେ। ଏହା ଶୁଣି ଜୀବ ଯୁବତୀ ପରମ ପୁରୁଷଙ୍କୁ ପୁଛା କଲେ, ନିଜେ କୃପାସିନ୍ଧୁ ବାବାଙ୍କୁ କାହିଁକି ବକଳ ଦେଲେ? ପରମ ପୁରୁଷ କହିଲେ, ଶୁଣ ଏହାର କାରଣ। ଯେତେବେଳେ ଏ ସଂସାର ପ୍ରଳୟ ଘଟିଲା, ଇନ୍ଦ୍ର, ବରୁଣ, ଦଶଦିଗପାଳ ଆଦି ସମସ୍ତେ ନାଶ ହେଲେ। ବ୍ରହ୍ମା, ବିଷ୍ଣୁ, ଶିବ ଏ ସମସ୍ତେ ନାଶ ହୋଇ ପାତାଳରୁ ଜଳରାଶି ପୃଥ୍ୱୀକୁ ଡୁବାଇ ରଖିଲା। କିଛି ଦିନ ପରେ ସ୍ୱାମୀ ଶ୍ରୀଅଙ୍ଗରୁ ନିରାକାରଙ୍କୁ ଜାତ କରି କହିଲେ, ଯାଅ, ତମେ ସୃଷ୍ଟି ସର୍ଜନା କର। ନିରାକାର ନିଜ ଅଙ୍ଗରୁ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ଜାତ କରି ଆଜ୍ଞା ଦେଲେ, ଯାଅ, ବ୍ରହ୍ମାଣ୍ଡ ସର୍ଜନା କରିବ। ପିତାଙ୍କର ଆଦେଶରେ ନବଖଣ୍ଡ ବସୁନ୍ଧରୀ ସର୍ଜନା କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସର୍ଜନା କଲେ। ଆଦି ନାରୀ ଏହାପରେ ଖୋଜି ଖୋଜି ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କୁ ମେଦିନୀର ଅର୍ଦ୍ଧଭାଗରେ ପାଇଲେ। ଆଦି ନାରୀଙ୍କର ଦିବ୍ୟ ରୂପ, ବର୍ତ୍ତୁଳ ଉଦର, ପୀନ ସ୍ତନୀ, ସ୍ଥୂଳ କଟିକୁ ଦେଖି ଶିବ କାମ ଜଳାରେ ଜର୍ଜରିତ ହୋଇଗଲେ। ଶିବ ତତ୍କ୍ଷଣାତ ତାଙ୍କ ପାଖକୁ ଯାଇ ଆଲିଙ୍ଗନ କଲେ। ଏହା ଦେଖି ବ୍ରହ୍ମା ବିଷ୍ଣୁ ଆଡ଼ ହୋଇ ଦେଖୁଥାନ୍ତି। ମାତା ପୁତ୍ର ରତି କ୍ରୀଡ଼ା ଦେଖି ବ୍ରହ୍ମା ବାସୁଦେବ ଆଶ୍ଚର୍ଯ୍ୟ ହୋଇଗଲେ। ଆଦିମାତା ଅଭିଶାପ ଦେଲେ। ପ୍ରଥମେ ବ୍ରହ୍ମାକୁ ଅଭିଶାପ ଦେଲେ, ତୁମ୍ଭେ ଜଣେ ନାରୀ ରୂପ ହୁଅ, ଅପୂଜା ହୋଇଣ ମହିରେ ଯୁଗେ ଯୁଗେ ଥାଅ। ବିଷ୍ଣୁକୁ ଅଭିଶାପ ଦେଲେ, ତୁମ୍ଭେ ଜନ୍ମ ମୃତ୍ୟୁକୁ ଲଭିବ, ମାନବ ଯୋନିରେ ଜନ୍ମ ହେବ, ଯୁଗେ ଯୁଗେ ଅବତାର ନେବ। ଶିବଙ୍କୁ କହିଲେ, ତୁମ୍ଭେ ଯେହେତୁ ମାତୃହରଣ କରିଛ, ମହିରେ ତୁମର ଲିଙ୍ଗ ପୂଜା ହେବ। ଏହାପରେ ନିରାକାର ସମ୍ମୁଖରେ ବ୍ରହ୍ମା, ବିଷ୍ଣୁ, ଶିବ ଭୟରେ ସବୁ ବଖାଣିଲେ। ନିରାକାର ବିଷ୍ଣୁ ମଧ୍ୟ ସେହି ଶାପ ଦେଲେ। ଏହାପରେ ତିନି ଜଣ ଏକାକ୍ଷର ମନ୍ତ୍ରକୁ ଜପ କଲେ। ଅତି ନିଷ୍ଠାର ସହିତ ବାୟୁକୁ ରୋଧ କରି ଜପ କଲେ। ବହୁ କାଳ ଜପ କରିବା ସତ୍ତ୍ୱେ ନିରାକାର ପ୍ରଭୁ ଦୟାକରି ବର ଯାଚିଲେ। ପ୍ରଥମେ ବ୍ରହ୍ମାକୁ ବର ଯାଚିଲେ। ବ୍ରହ୍ମା ବିନୟ ହୋଇ କହିଲେ, ପିତା, ମୋତେ ନାରୀ ଜନ୍ମରୁ ଉଦ୍ଧାର କରନ୍ତୁ। ନିରାକାର କହିଲେ, ଯେହେତୁ ତମେ ସାଧନା କରିଛ, ଏକାକ୍ଷର ମନ୍ତ୍ର ଜପ କରିଛ, ତମକୁ କ୍ଷମା କରାଗଲା। କିନ୍ତୁ ଆଦି ନାରୀ ସାପରେ ତୁହି ନିଶ୍ଚୟ ମର୍ତ୍ତ୍ୟପୁରରେ ଜାତ ହେବୁ। ସତ୍ୟ ଯୁଗ 17 ଲକ୍ଷରେ ତୁ ଦେବଙ୍କର ଦେହରେ ଥିବୁ। ନର ବିଷ୍ଣୁଙ୍କର ସଙ୍ଗେ ଅଙ୍ଗ ତୁ ହୋଇବୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏହି ଚାରି ଯୁଗରେ ତୁ ମର୍ତ୍ତ୍ୟରେ ଜନ୍ମ ହେବୁ। ସତ୍ୟ ଯୁଗରେ ଶୋଷକ ପ୍ରଜାପତି ନାମରେ ଜନ୍ମ ହେବୁ। ତ୍ରେତୟା ଯୁଗରେ ସୁଷେଣ ରୂପରେ ତୁ ଜନ୍ମ ହେବୁ। ଦ୍ୱାପରରେ ସହଦେବ ରୂପରେ ଓ କଳି ଯୁଗରେ କୃପାସିନ୍ଧୁ ରୂପରେ ଜନ୍ମ ହେବୁ। ତ୍ରେତୟାରେ ରାମଚନ୍ଦ୍ର ଥିବେ ନାରାୟଣ, ତୁ ସୁଷେଣ ରୂପରେ ଜନ୍ମ ହୋଇ ନର ନାରାୟଣ ଏକତ୍ର ହେବ। ଦ୍ୱାପରରେ ଶ୍ରୀକୃଷ୍ଣ ନାରାୟଣ ଥିବେ, ତୁ ସହଦେବ ରୂପରେ ଜନ୍ମ ହୋଇ ନର ନାରାୟଣ ରୂପରେ ରହିବୁ। ଓ କଳିଯୁଗରେ ସ୍ୱୟଂ ନାରାୟଣ ପ୍ରବୃଦ୍ଧ ରୂପରେ ଜନ୍ମ ଲାଭ କରିଥିବେ, ପ୍ରବୃଦ୍ଧ ରୂପରେ ଖେଳାଲୀଳା କରୁଥିବେ, ତୁ କୃପାସିନ୍ଧୁ ରୂପରେ ଜନ୍ମ ହେବୁ। ବିଷ୍ଣୁ ଅଙ୍ଗକୁ ତୁ ବୀରବାନା ବହିବୁ। ଏଣୁ କଳିଯୁଗରେ ବେଦବର ବ୍ରହ୍ମା କୃପାସିନ୍ଧୁ ରୂପରେ ଜନ୍ମ ହୋଇଥିବାରୁ ସ୍ୱୟଂ ପ୍ରଭୁ ଭେକବାନା ପ୍ରଦାନ କଲେ। ଏହି ଥିଲା କୃପାସିନ୍ଧୁ ବାବାଙ୍କ ପୂର୍ବଜନ୍ମ ବିବରଣ। ଆଜି ଏହିଠାରେ ରହିଲି। ଆସନ୍ତା ଥର ନୃସିଂହ ବାବାଙ୍କ ବିଷୟ କହିବି। ଆଜି ରହିଲି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।